ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଆଇପିଏଲ୍ 2026। ସେଥିପାଇଁ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବାବେଳେ ଚେନ୍ନାଇ ସୁପର କିଙ୍ଗସକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇ ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆହତ ଜନିତ ସମସ୍ୟା ପାଇଁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ମହେନ୍ଦ୍ର ସିଂ ଧୋନି। ଏନେଇ ଫ୍ରାଞ୍ଚାଇଜି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରିଟି ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍। ତେଣୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ଆଇପିଏଲ୍ 2026 ଆରମ୍ଭ ହେବ, ତା ପୂର୍ବରୁ କ୍ରିକେଟ ପ୍ରେମୀ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ଏକ କ୍ରିକେଟ ପ୍ରେମୀଙ୍କ ପାଇଁ, ଖାସ କରି ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି, ଯେଉଁମାନେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍। ଏବଂ ଚେନ୍ନାଇର ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଧୋନିଙ୍କ ମାଂସପେଶୀରେ ଯନ୍ତ୍ରଣା ହେବାରୁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକରୁ ବାଦ୍ ପଡ଼ିପାରନ୍ତି ଧୋନି। ଏନେଇ ଫ୍ରାଞ୍ଚାଇଜ୍ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରିଟି ମ୍ୟାଚ୍ ଖେଳିବେ ଚେନ୍ନାଇ ଟିମ୍। ତେଣୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଆଇପିଏଲ୍ 2026। ସେଥିପାଇଁ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବାବେଳେ ଚେନ୍ନାଇ ସୁପର କିଙ୍ଗସକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇ ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆହତ ଜନିତ ସମସ୍ୟା ପାଇଁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ମହେନ୍ଦ୍ର ସିଂ ଧୋନି। ଏନେଇ ଫ୍ରାଞ୍ଚାଇଜି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରିଟି ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍। ତେଣୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ଆଇପିଏଲ୍ 2026 ଆରମ୍ଭ ହେବ, ତା ପୂର୍ବରୁ କ୍ରିକେଟ ପ୍ରେମୀ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ଏକ କ୍ରିକେଟ ପ୍ରେମୀଙ୍କ ପାଇଁ, ଖାସ କରି ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି, ଯେଉଁମାନେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍। ଏବଂ ଚେନ୍ନାଇର ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଧୋନିଙ୍କ ମାଂସପେଶୀରେ ଯନ୍ତ୍ରଣା ହେବାରୁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକରୁ ବାଦ୍ ପଡ଼ିପାରନ୍ତି ଧୋନି। ଏନେଇ ଫ୍ରାଞ୍ଚାଇଜ୍ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରିଟି ମ୍ୟାଚ୍ ଖେଳିବେ ଚେନ୍ନାଇ ଟିମ୍। ତେଣୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଆଇପିଏଲ୍ 2026। ସେଥିପାଇଁ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବାବେଳେ ଚେନ୍ନାଇ ସୁପର କିଙ୍ଗସକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇ ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆହତ ଜନିତ ସମସ୍ୟା ପାଇଁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ମହେନ୍ଦ୍ର ସିଂ ଧୋନି। ଏନେଇ ଫ୍ରାଞ୍ଚାଇଜି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରିଟି ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍। ତେଣୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ଆଇପିଏଲ୍ 2026 ଆରମ୍ଭ ହେବ, ତା ପୂର୍ବରୁ କ୍ରିକେଟ ପ୍ରେମୀ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ଏକ କ୍ରିକେଟ ପ୍ରେମୀଙ୍କ ପାଇଁ, ଖାସ କରି ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି, ଯେଉଁମାନେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍। ଏବଂ ଚେନ୍ନାଇର ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଧୋନିଙ୍କ ମାଂସପେଶୀରେ ଯନ୍ତ୍ରଣା ହେବାରୁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକରୁ ବାଦ୍ ପଡ଼ିପାରନ୍ତି ଧୋନି। ଏନେଇ ଫ୍ରାଞ୍ଚାଇଜ୍ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରିଟି ମ୍ୟାଚ୍ ଖେଳିବେ ଚେନ୍ନାଇ ଟିମ୍। ତେଣୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି।